ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଏ ବୃଦ୍ଧିକୁ ନେଇ ଖବର ରହିଛି। ଅବସର ବୟସ ବୃଦ୍ଧି ହେବ କି ନା ନାହିଁ, ସେ ନେଇ ବିଧାନସଭାର ଉତ୍ତର ଆସିଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଟିଇଟି କେସ୍କୁ ନେଇ, ଯେଉଁ ପ୍ରମୋସନ କ୍ଷେତ୍ରରେ ଟିଇଟିକୁ ନେଇ ସୁପ୍ରିମକୋର୍ଟରୁ କ'ଣ ଜଜମେଣ୍ଟ ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଭି ପାଇଁ ହାଇସ୍କୁଲ ଶିକ୍ଷକଙ୍କୁ ମିଳିବ ଆଡ଼ଭାନ୍ସ। ଇଲେକ୍ଟ୍ରିକ୍ ଯାନ କିଣିବା ପାଇଁ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଡ଼ଭାନ୍ସ ଟଙ୍କା ମିଳିବ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଦୁଇ ଚକିଆ ଯାନ କିଣିବାକୁ ଚାହୁଁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗାଡ଼ିର 75% ଟଙ୍କା କିମ୍ବା ସର୍ବାଧିକ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଚାରିଚକିଆ ଯାନ ପାଇଁ ସର୍ବାଧିକ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସର୍ବାଧିକ 100ଟି କିସ୍ତିରେ ଅଗ୍ରିମ ଟଙ୍କା ପରିଶୋଧ କରିହେବ। ଇଭି କିଣିବାକୁ ଇଚ୍ଛୁକ ଥିବା ଶିକ୍ଷକମାନେ ସ୍ୱୀକୃତିପ୍ରାପ୍ତ ଡିଲରଙ୍କ ଠାରୁ ଏକ କୋଟେସନ୍ ଫର୍ମ ଆଣିବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଥିପାଇଁ ମଧ୍ୟ ଏକ ଫର୍ମ ଉପଲବ୍ଧ ହେଉଛି, ଯେଉଁଥିରେ ଶିକ୍ଷକ ନିଜର 3 ମାସର ଦରମା ସମ୍ପର୍କିତ ତଥ୍ୟ ପ୍ରଦାନ କରିବେ। ଏଥିସହ ଯେଉଁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାର ତଥ୍ୟ ଉଲ୍ଲେଖ କରିବେ। ଏହି ଫର୍ମରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱାକ୍ଷର ସହ କୋଟେସନ୍ ଫର୍ମ ଦାଖଲ କରିବେ। 35% ସ୍କୁଲରେ 50ରୁ କମ୍ ପିଲା। ଭାରତର 35% ସ୍କୁଲରେ 50 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକରେ ଶିକ୍ଷାଦାନ କରାଯାଉଛି। ଥିଙ୍କ ଟ୍ୟାଙ୍କ PRS legislative research ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ନୀତି ଆୟୋଗ ରିପୋର୍ଟ ଅନୁଯାୟୀ ଭାରତର 36% ସରକାରୀ ସ୍କୁଲରେ 50ରୁ କମ୍ ହୋଇଥିବା ବେଳେ 10% ସ୍କୁଲର ପିଲା ସଂଖ୍ୟା 20ରୁ କମ୍ ରହିଛି। ଏସବୁ ସ୍କୁଲରେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ରହିଛନ୍ତି। ସେଥିପାଇଁ ଜଣେ ଶିକ୍ଷକକୁ ବିଭିନ୍ନ ବିଷୟ ଓ ଭିନ୍ନ ଭିନ୍ନ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଏପରିକି ଏହିସବୁ ବିଷୟ ଉପରେ ତାଙ୍କର ଯଥେଷ୍ଟ ଯୋଗ୍ୟତା ନଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ଆଗକୁ 80 ଦିନ ଗ୍ରୀଷ୍ମ ଲହରୀ। 2009ରୁ ଓଡ଼ିଶାରେ ସର୍ବାଧିକ ତାପମାତ୍ରାରେ ସାଂଘାତିକ ବୃଦ୍ଧି। ବର୍ଷରେ 8 ମାସ ଗରମ ପ୍ରକୋପ। 2023 ଓ 2024ରେ ଅସମ୍ଭାଳ ତାତି। ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା 11ରୁ ବଢ଼ି 37 ହେଲାଣି। ବର୍ଷର 8 ମାସ ଗରମ ପ୍ରକୋପ ଯାଉନି, ଶୀତର ଛାଡ଼ୁନି ତାତି। ଆଗକୁ ସ୍ଥିତି ସାଂଘାତିକ ରୂପ ନେବ। ସବୁ ପ୍ରୟାସ ସତ୍ତ୍ୱେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ିସାରିଛି। ଆଇପିସିସିର ଭୟାନକ ଆକଳନ ଅନୁସାରେ 2025 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏହି ଆକଳନ ଯଦି ସତ ହୁଏ, ଓଡ଼ିଶାରେ ସେତେବେଳକୁ ଭୟାନକ ଗ୍ରୀଷ୍ମ ପ୍ରଭାବ ଚାଲିବ। ବର୍ଷକୁ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 7 ଗୁଣା ବଢ଼ି 80 ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 11 ରହୁଥିଲା। 2023ରେ କିନ୍ତୁ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 2 ଗୁଣା ବଢ଼ି 22 ହୋଇଥିଲା। 2024ରେ ଏମିତି ସ୍ଥିତି 37 ଥିଲା। 2050 ବେଳକୁ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରଭାବ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ବର୍ଷକୁ 80 ଦିନ କଲବଲ କରିବ। ତାପରେ ରହିଛି ଦେଖନ୍ତୁ, ସେଭେନ୍ଥ ପେ କମିଶନ ଡିଏ ଯେଉଁ ବୃଦ୍ଧିକୁ ନେଇ ଆପଣଙ୍କର ଜାଣିଥିବେ, ଗତକାଲି 8 ମାସ ଅପେକ୍ଷା କଲା ପରେ ଡିଏ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ଦେଖନ୍ତୁ news, after 8 months wait, 8 ମାସ ୱେଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ 3 percentage increase DA and arrear ଘୋଷଣା କରିଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 3% ଡିଏ, ଯେଉଁଟାକି ଜୁଲାଇ 2024 ମସିହାର 8 ମାସ ଗଲା ପରେ 3% ଘୋଷଣା କରିଛନ୍ତି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 6ରେ ଆପଣଙ୍କର ଷ୍ଟେଜ୍ ପ୍ରୋଟେଷ୍ଟ ଧାରଣା ଦେଲା ପରେ ଯାଇ, ଆପଣଙ୍କର ବଜେଟ୍ ସେସନରେ ଧାରଣା ଦେଲା ପରେ ଯାଇ ଘୋଷଣା କରାଯାଇଛି, ଯାହାଫଳରେ କି 1200 କୋଟି ଟଙ୍କାର ଯେଉଁ ଆର୍ଥିକ ବୋଝ ପଡ଼ୁଛି, ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏବେ ଆପଣଙ୍କର ଜାନୁଆରୀ ସରି ଫେବୃଆରୀ ପହଞ୍ଚିଲାଣି। ତ ଯେଉଁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଜାନୁଆରୀ 2025ର ଡିଏ କେବେ ଘୋଷଣା କରିବେ, ସେ ନେଇ ନ୍ୟୁଜ୍ ରହିଛି।
ଡିଏ ହାଇକୁ ନେଇ according to employee unions, government announce କରିପାରନ୍ତି 3ରୁ 4 ପରସେଣ୍ଟେଜ ଡିଏ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। 18,000 ଆପଣଙ୍କର ମିନିମମ୍ ବେସିକ୍ ପେ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ପେନସନର 9,000 ବେସିକ୍ ପେ ରହିଛି। ତ ତାଙ୍କୁ ଗୁଡ୍ ନ୍ୟୁଜ୍ ରହିଛି, ହୋଲି ରେ ଆପଣଙ୍କର ସରପ୍ରାଇଜ୍ ଦେବେ ସରକାର, ଅର୍ଥାତ୍ ହୋଲିରେ ଘୋଷଣା କରିବେ 3ରୁ 4 percentage। According to media report ଅନୁଯାୟୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗିଭ୍ ଗୁଡ୍ ନ୍ୟୁଜ୍, ଯେଉଁଟାକି ଏମ୍ପ୍ଲୟି ଆଣ୍ଡ ପେନସନରମାନଙ୍କ ପାଇଁ ହୋଲି ପୂର୍ବରୁ, ଅର୍ଥାତ୍ ହୋଲି ଆପଣଙ୍କ ମାର୍ଚ୍ଚ 14ରେ ଅଛି, ତେଣୁ 14 ପୂର୍ବରୁ ଆପଣଙ୍କର ଡିଏ ବୃଦ୍ଧି ହେବାର ସମ୍ଭାବନା ବହୁତ ରହିଛି। ତେଣୁ ଡିଏ ଏବଂ ଡିଆର୍ ପାଇବେ, ତା ସହିତ ଏରିୟର ମଧ୍ୟ ଜାନୁଆରୀ ଫେବୃଆରୀ ମାସର ଏରିୟର, 2 ମାସର ଏରିୟର ପାଇବେ। ତ କେନ୍ଦ୍ର ସରକାର ଆପଣଙ୍କର ଘୋଷଣା କରିବାର କିଛି ଦିନ ପରେ ଆପଣଙ୍କର ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଘୋଷଣା କରିବେ। କାହିଁକି କୁହାଯାଉଛି ନା ଆପଣଙ୍କର ଯେହେତୁ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ଘୋଷଣା କଲା ପରେ ପରେ ରାଜ୍ୟ ସରକାର କରିବେ। ଅବସର ବୟସ ବୃଦ୍ଧିକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ଅରୁଣ କୁମାର ସାହୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ନିକଟରେ କିଛି ପ୍ରସ୍ତାବ ଅଛି କି? ଯଦି ଉତ୍ତର ହଁ ହୁଏ, କେବେ ସୁଦ୍ଧା ଲାଗୁ କରାଯିବ? ତ ଉତ୍ତର ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବୃଦ୍ଧି କରିବା ନିମନ୍ତେ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ତେଣୁ ଯେଉଁମାନେ ବି 60ରୁ 62 ବର୍ଷକୁ ବୃଦ୍ଧି ହେବ ବୋଲି ଭାବୁଥିଲେ, ତାକୁ ସିଧାସଳଖ ଆପଣଙ୍କର ସରକାରଙ୍କ ତରଫରୁ ଜଣାଇ ଦେଇଛନ୍ତି ଯେ 60ରୁ 62 ହେବାର ନାହିଁ। କାହିଁକି ନା ଜାଣିଥିବେ, ଏଡେଡ଼ ସ୍କୁଲ ଗୁଡ଼ିକରେ ଆପଣଙ୍କର ଯେତେବେଳେ ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକରେ 58 ବର୍ଷ ରିଟାୟାରମେଣ୍ଟ ଏଜ୍ ଥିଲା, କିନ୍ତୁ ଏଡେଡ଼ ଗୁଡ଼ିକରେ 60 ବର୍ଷ ଥିଲା। ତେଣୁ ଯେତେବେଳେ ସବୁ କର୍ମଚାରୀଙ୍କ ପାଇଁ 60 ବର୍ଷ ରିଟାୟାରମେଣ୍ଟ ଏଜ୍ ହେଲା, ଏଡେଡ଼ ସ୍କୁଲରେ 62 ହେବାର ସମ୍ଭାବନା ବା ହେବାର ଥିଲା। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ସିଧା ସିଧା କହିଦେଇଛନ୍ତି, 62 କାହାରି ବି ହେବ ନାହିଁ। ଏଡେଡ଼ ହେଉନାହିଁ ମାନେ ଅନ୍ୟ କର୍ମଚାରୀମାନଙ୍କର ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ ଆପଣଙ୍କର ପିକ୍ଚରରୁ, AUPTF ଏବଂ କଳା କ୍ରୀଡ଼ା ସଂଘ ଶିକ୍ଷକ ସଂଘ ଭେଟିଥିଲେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ କ'ଣ କହିଛନ୍ତି? ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଟାଉନ୍ ହଲ୍ଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ AUPTF ଏବଂ କଳା କ୍ରୀଡ଼ା ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲା ତରଫରୁ ପୁଷ୍ପଗୁଚ୍ଛ ସହ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ପରେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶିକ୍ଷକମାନଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକୁ କମିଟି ମାଧ୍ୟମରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ TET promotion କେସ୍କୁ ନେଇ ମଧ୍ୟ ସୁପ୍ରିମକୋର୍ଟର ହିୟରିଂ କ'ଣ ଆସିଛି? Hearing for the TET promotion case complete ଆଜି ସୁପ୍ରିମକୋର୍ଟରେ ହେଇଯାଇଛି। NCTକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି ସବମିଟ୍ କରିବା ପାଇଁ ତାଙ୍କର ଆଫିଡେଭିଟ୍, ଯେଉଁଟାକି 3 ମାର୍ଚ୍ଚ 2025 ସୁଦ୍ଧା ଏବଂ 6 ତାରିଖ ଦିନ ଫାଇନାଲ୍ ଆପଣଙ୍କର ରିପୋର୍ଟ ଆସିଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।